ଆଜି ଆମେ ଏକ୍ସପେରିମେଣ୍ଟ କରିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଜିଙ୍କ ମଧ୍ୟରେ ପ୍ରତିକ୍ରିୟା। ନା ବହିରେ ପ୍ରଥମ ପାଠରେ ଆମର ଦେଇଛି ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କର ପ୍ରତିକ୍ରିୟା। ୱେଲ୍, ସଲଫ୍ୟୁରିକ୍ ଏସିଡ୍ ମୋ ପାଖରେ ବି ନଥିଲା, ବଟ୍ ଆମେ ସେମ୍ ଟେଷ୍ଟକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କରିପାରିବା। ବେସିକଲି କ'ଣ ହେଉଛି, ଗୋଟେ ଧାତୁ ପ୍ରତିକ୍ରିୟା କରୁଛି, ଜିଙ୍କ ଧାତୁ ଗୋଟେ ଏସିଡ୍ ସହିତ ବା ଅମ୍ଳ ସହିତ ପ୍ରତିକ୍ରିୟା କରୁଛି। ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ ସହିତ ପ୍ରତିକ୍ରିୟା କରେ, ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ଯଦି ଆମେ ସଲଫ୍ୟୁରିକ୍ ଏସିଡ୍ ବଦଳରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବ୍ୟବହାର କରିବା, ତାହେଲେ ସେ ଜିଙ୍କ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତ ଯାହା ବି ହେଉ, ଆମର ଗୋଟେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ନା ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ଆମେ ଏକ୍ସପେରିମେଣ୍ଟରେ ତାକୁ ବି ବହୁତ ବଢ଼ିଆ ଭାବରେ ଟେଷ୍ଟ କରିବା। ତ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ଏକ୍ସପେରିମେଣ୍ଟ, ଯେଉଁଥିରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଜିଙ୍କ ସହିତ ପ୍ରତିକ୍ରିୟା କରିବା ଏବଂ ବାହାରିଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ ପରୀକ୍ଷା କରିବା ଯେ ସେ ହାଇଡ୍ରୋଜେନ୍ ଗ୍ୟାସ୍ ନା ନୁହେଁ। ତ ଜଲ୍ଦି ସେ ତୁମ ସାଙ୍ଗମାନଙ୍କ ସହିତ ଆକୁ ସେୟାର କରିଦିଅ ଭିଡ଼ିଓକୁ and let's start our experiment. ଏ ଯେଉଁ ଏକ୍ସପେରିମେଣ୍ଟ ଅଛି, ଏଥିରେ ଏସିଡ୍ସ ଇନଭଲ୍ଭ ଅଛି, ଯେଉଁଟାକି ଭେରି ଭେରି ଡେଞ୍ଜରସ୍ ବି ହେଇପାରେ, ରାଇଟ୍? ସେଥିପାଇଁ ନିଜେ ନିଜେ ଚେଷ୍ଟା କରିବନି ଏକ୍ସପେରିମେଣ୍ଟ କରିବା ପାଇଁ। ପ୍ରପର୍ ଗାଇଡ଼ାନ୍ସ ସହିତ ତୁମମାନଙ୍କର ଟିଚର୍ସ, ଯିଏ ବି ଏଲ୍ଡର୍ସ ଅଛନ୍ତି, ଯିଏ ପ୍ରଫେସନାଲ୍ସ ଅଛନ୍ତି, ତାଙ୍କର ଗାଇଡ଼ାନ୍ସରେ ହିଁ ଏକ୍ସପେରିମେଣ୍ଟ ଗୁଡ଼ାକ କରିବ। ଠିକ୍ ଅଛି? So let's start our experiment. ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଛି, ଠିକ୍ ଅଛି? ଏ ଟେଷ୍ଟ ଟ୍ୟୁବ୍ରେ ଆମେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବାହାର କରିବା। ଅଗେନ୍ ଭେରି ଭେରି କେୟାରଫୁଲ୍ ଆମକୁ ରହିବାକୁ ପଡ଼ିବ ଏଗୁଡ଼ାକ କଲାବେଳକୁ, ରାଇଟ୍? ଏଥିରେ ମୁଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଗଲି କିଛି। ଏ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଆକୁ ଆମେ କେୟାରଫୁଲି ଆମର ଟେଷ୍ଟ ଟ୍ୟୁବ୍ରେ ବାହାର କରିଦେଇଛେ, ଠିକ୍ ଅଛି? ଏ ଟେଷ୍ଟ ଟ୍ୟୁବ୍ରେ ଏବେ ଆମେ ଏଡ଼୍ କରିବା ଆମର ଜିଙ୍କ। ଏଇଟା ହେଉଛି ଆମର ଜିଙ୍କ ଗ୍ରାନ୍ୟୁଲ୍ ହେଲା, ଜିଙ୍କ ଦାନା। ଆକୁ ଆମେ ଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଏଡ଼୍ କରିବା ଆଉ ଦେଖିବା କ'ଣ ହେଉଛି। ଦେଖ, ଫୋଟକା ବାହାରୁଛି। ଏ ଯେଉଁ ଫୋଟକା, ଇଏ କ'ଣ? ଗୋଟେ ଗ୍ୟାସ୍ ବାହାରୁଛି। ଇଏ ରିଆକ୍ସନ୍ ହେଉଛି ଆଉ ଏ ରିଆକ୍ସନ୍ରୁ ତୁମମାନଙ୍କର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ନା ହାଇଡ୍ରୋଜେନ୍ ଗ୍ୟାସ୍କୁ ଟେଷ୍ଟ କରିବା ପାଇଁ ଆମେ ବହୁତ ବଢ଼ିଆ ଏକ୍ସପେରିମେଣ୍ଟ ଗୋଟେ କରିବା। ଦେଖ, ଶୁଣିଲ କ'ଣ ହେଲା? ନିଆଁ ଜଳିଲା। କେମିତି ଜଳିଲା? ଠପ୍ ସାଉଣ୍ଡ କରି ଜଳିଲା। ଏଇଟା ହେଉଛି ହାଇଡ୍ରୋଜେନ୍ର ସଂକେତ। ତ ହାଇଡ୍ରୋଜେନ୍ ଗ୍ୟାସ୍ ଯେତେବେଳେ ଜଳେ, ଠପ୍ ସାଉଣ୍ଡ କରିକି ଜଳେ। ସୋ ଏଇଠି କ'ଣ ହେଲା ଆମର ପ୍ରତିକ୍ରିୟାରେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜିଙ୍କ ସହିତ ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କଲା ପରେ ଦେଖ, ଯେଉଁଟାକି କଲରଲେସ୍ ଥିଲା, ହେଲା, କଲରଲେସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ରଙ୍ଗବିହୀନ ଥିଲା, ହେଲା, ଦେଖିପାରୁଥିବ ରଙ୍ଗବିହୀନ, ସିଏ ଧଳା ରଙ୍ଗ ହେଇଗଲା। ଏ ଯେଉଁ ଧଳା ରଙ୍ଗର ପଦାର୍ଥ ବାହାରିଲା, ଇଏ ହେଉଛି ତୁମମାନଙ୍କର ଜିଙ୍କ କ୍ଲୋରାଇଡ଼୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜିଙ୍କ ସହିତ ପ୍ରତିକ୍ରିୟା କଲା ଏବଂ ଜିଙ୍କ କ୍ଲୋରାଇଡ଼୍ ବାହାର କଲା, ଯେଉଁଟାକି ଧଳା ରଙ୍ଗର ପଦାର୍ଥ, ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ଯେଉଁଟାକୁ ଆମେ ଜଳେଇକି ପରୀକ୍ଷା କଲେ। ସୋ ଆଜିର ଏକ୍ସପେରିମେଣ୍ଟରେ ଆମର ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ ଆଜିର ଏକ୍ସପେରିମେଣ୍ଟ ଭଲ ଲାଗିଥିବ। ଏଇଭଳିଆ ଏକ୍ସପେରିମେଣ୍ଟ ଭାବରେ କରିକି ଆମେ ସାଇନ୍ସକୁ ଯେତେବେଳେ ପଢ଼ିବା, ତ ସାଇନ୍ସ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ତୁମର ସାଙ୍ଗମାନଙ୍କୁ ସବୁକୁ ସେୟାର କରିଦିଅ। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ଆକୁ ନିଶ୍ଚିତ ଭାବରେ ଲାଇକ୍ କର ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ ତୁମକୁ କେମିତି ଲାଗିଲା ଭିଡ଼ିଓ। ଆମେ ମିଶିବା ପୁଣି ଥରେ ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ। Till then, bye, take care.